Happy Diwali, welcome to my channel. Hope you all are doing well. So ଆଜି ଦିୱାଲିରେ କେମିତି କ'ଣ ଆପଣମାନେ ସେଲିବ୍ରେଟ୍ କରୁଛନ୍ତି, ମୋତେ କମେଣ୍ଟ କରିକି କହିବେ। ଆଉ ମୁଁ ଆଜି ଦିୱାଲି କେମିତି ସେଲିବ୍ରେଟ୍ କଲି, ସେଇଟା ଆପଣମାନଙ୍କ ସହିତ, ସମସ୍ତଙ୍କ ସହିତ ମୁଁ ସେୟାର କରିବି। ତ ମୋ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଆଜି କ'ଣ କ'ଣ ସବୁ ହେଉଛି।
ଆ ଇଆଡ଼େ ଆଣିଲୁ, ତାକୁ ଫୋପାଡ଼ି ଦଉଛି, ତାକୁ ଘୋଷାଡ଼ି ନେଇଯାଉଛି। ପୁଣି ଫୋପାଡ଼ି ଦବ, ପୁଣି ଆଣିବ। ଝିଅ ମାରିବି।
ଆମେ ଏବେ କାମ ସାରିକି ବାହାରିଛୁ ମନ୍ଦିର। 12ଟା ବାଜିଲାଣି। ମୋର ଗୋଟେ ନଡ଼ିଆ ବସେଇବାର ଅଛି, ତ ସେଥିପାଇଁ ମୁଁ ମନ୍ଦିର ବାହାରିଛି। କେଉଁ ମନ୍ଦିର ଯାଉଛି, ସେଇଟା ମୁଁ ମନ୍ଦିର ପାଖକୁ ଯାଇକି ପହଞ୍ଚିକି ଆପଣମାନଙ୍କୁ ଜଣେଇବି ଯେ ମୁଁ କୁଆଡ଼େ ଆସିଛି ବୋଲି। କିଏ ବି ଯିବ, ଇଏ ଶୈତାନ ବି ଯିବ। ତ ଖେଚୁଡ଼ି, ଡାଲମା, ଆଳୁ ଭର୍ତ୍ତା ସବୁ ସାରି ଦେଇଛି। ମୁଁ ବାହାରିଛି। ବାହାରିକି ଆପଣଙ୍କୁ କହୁଛି ମୁଁ କେଉଁଠିକି ଯାଉଛି, କେତେବେଳେ ପହଞ୍ଚିଲି, କ'ଣ ସବୁ ଡିଟେଲ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଇଠି ଆମେ ଖାନନଗର ସାଇ ମନ୍ଦିର ଆସିଥିଲୁ ଝିଅକୁ ନେଇକି। କାମ ସରିଲାଣି, ଏବେ ଫେରିବୁ, 1:30 ହେଇଗଲାଣି। ହାପି ଦିୱାଲି କୁହ।
Happy Diwali all of you.
ହଉ। Good evening, welcome back. So ଆମେ ସାଇ ମନ୍ଦିର ଯାଇଥିଲୁ। ସାଇ ମନ୍ଦିରରୁ ଆସିକି ମୁଁ ରୁଟି ଖାଇଲି। ରୁଟି ଖାଇକି ମୁଁ ଟିକେ ଏପଟ ସେପଟ ହେଇକି ତାପରେ ମୁଁ ମୁରୁଜ ପକାଉଥିଲି। ତ ମୁଁ ମୁରୁଜ କେମିତି ପକେଇଛି, ଆପଣମାନଙ୍କୁ ସେଇଟା ନିଶ୍ଚିନ୍ତ ଦେଖେଇବି। ଆଉ ଆପଣମାନେ ଦିୱାଲି କେମିତି ସେଲିବ୍ରେଟ୍ କରୁଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ମୋତେ ତ ମୁରୁଜ ବେଶୀ ଭଲରେ ଆସେନି, ବାକି ପକେଇଛି ଯେମିତି ଚେଷ୍ଟା କରିକି ଭଲ କିନା ହେବା ପାଇଁ ପକେଇଛି। ମୁଁ ସେଇ ଭିଡ଼ିଓ ଆପଣମାନଙ୍କ ସହିତ ଏବେ ସେୟାର କରୁଛି। ତାପରେ ଆମେ ଫୁଟେଇବୁ ବାଣ। ଅଳ୍ପ ବାଣ ହିଁ ଫୁଟେଇବୁ, ଲିମିଟେଡ଼, ବେଶୀ ପଇସା ବର୍ବାଦ କରିବୁନୁ ବାଣ ପିଛାରେ ଡିସାଇଡ଼୍ କରିଥିଲୁ। ତ ମାମୁଁଘରର ଛୁଆ ଦୁଇଟା ଅଛନ୍ତି, ତ ଇଚ୍ଛା ହେଲା ଟିକେ ବାଣ ଫୁଟେଇବା ପାଇଁ। ଆର ବର୍ଷ ବି ମୁଁ ଫୁଟେଇ ନଥିଲି, ତ ଅଳ୍ପ ବାଣ କିଣା ହେଇକି ଆସିଛି, ସେଇଟା ଫୁଟେଇ ଦେବୁ। ତାପରେ ରୁଟି ହେବ। ଝିଅ ବହୁତ କାନ୍ଦି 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 ଶୋଇପଡ଼ିଛି। ତ ମୁଁ ଏବେ ଦେଖେଇ ଦେଉଛି ଆପଣମାନଙ୍କୁ ମୁଁ କେମିତି ମୁରୁଜ ପକେଇଛି। ଦେନ୍ ଆଜି ମୋତେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଟାଇମ୍ ହେଲାନି, ତ ମୁଁ ଚେଷ୍ଟା କରୁଛି ରାତି ଭିତରେ ଆଜି ଭିଡ଼ିଓ ଅପଲୋଡ଼ କରିଦେବି। ତ ଚାଲନ୍ତୁ ଦେଖିବା ମୁଁ କେମିତି ମୁରୁଜ ପକେଇଛି। ବାଣ ଫୁଟେଇବ ତାକୁ ମୁଁ ଏଇନା ଅଳ୍ପ ବାଣ ଫୁଟେଇକି ଦେଖେଇଦେବି, ତାପରେ ତାକୁ ନେଇ ତଳେ ଛାଡ଼ିଦେବି। ସୋ ହାପି ଦିୱାଲି। ମୋ ହାତରେ ଅଛି ଦିଆ, ଚାଲନ୍ତୁ। ଆଉ ଏପଟ ହାତରେ ମୋ ଝିଅ। ଚାଲ ଧନ, ବାଣ ଫୁଟେଇଦେବା।
ଆକାଶ ତ ଉଡ଼ିକି ଗଲା। ଆଗରେ ଫୁଟେଇବୁ। ଏଇଟା ଆଉ ତମ ଭଳିଆ ବାଣ ରସି ବାଣ।
ଏଠି ମା ଝିଅଙ୍କର ଏମିତି ବାଣ ଫୁଟା ଚାଲିବ।
ତୁ ବାପାଙ୍କ ଭଳିଆ ଆଉ। କଣ କିଏ ରସ୍ତା କାଟୁଛି?
ପଜ କରିକି ଆଉଥରେ କର, ପଜ କରିକି ଆଉଥରେ କର। କଲି। ପାଗଳ ନା କଣ? ବାଇଆ ପିଲାଟା ନା କଣ? ମୁଁ ତ କହିଲି ଯେ ମୁଁ ଯାଉଛି ତଳକୁ, ବାଣ ଫୁଟେଇକି ତମ ଯିବ। ଛୁଆଟା ଅଛି, ମତେ ଡର ଲାଗୁଛି। ମୁଁ କହିଲି ଯେ ମୁଁ ଆସେ, କେତେ ଦରକାର, ମୁଁ ଯାଉଛି ତଳକୁ।
ଆକାଶ ତ ଗଲା।
ଦେଖ ଦେଖ, ପୁଅ ଯେମିତି।
ଦେଖୁନୁ। ଠୋ।
ଭାଉଜ, ମୁଁ ଗୋଟେ
ତ ଲାଗୁନାହିଁ ନା। ଏ ଫଟୋ ଉଠି ଉଠି।
ବୁଲାଉନୁ ଭାଉଜ।
ବୁଲେଇ। ଷ୍ଟାର ଇ ବାଣୁ ବି।
ଭାଉଜ, ମୁଁ ଫୁଟେଇବି। ଚକୋଲେଟ୍ ନେଇଯିବାକୁ ପଡ଼ିବ। ନୁନା ବୁଲାଉନି ଦେଖିଲ।
ମାରୁ ସେ ଅଟା।
ଭିଡ଼ିଓ ସେ କରୁଛି ଲମ୍ବେଇ ଲମ୍ବେଇ ଆଉ କାଟିପାରିବ। ହେଲା।